Hi friends.
ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲରେ ଅଛି।
ମୁଁ ତ ଭଲରେ ଅଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ସମସ୍ତେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ସମସ୍ତେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସକାଳ ସମୟ। ତେବେ ଚାଲନ୍ତୁ ଯିବା ବାଡ଼ିକି, ଦେଖିବା କ'ଣ ସବୁ ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଟମାଟୋ ଗଛ ଲଗା ହେଇଥିଲା, ସବୁ ଫୁଲ ଆଇଲାଣି। ଆଉ ଅଳ୍ପ କିଛି ଗଛରେ ମଧ୍ୟ କଷି ଆଇଲାଣି, ସବୁ ଛୋଟ ଛୋଟ ହେଲାଣି ଟମାଟୋ, ଦେଖିପାରୁଥିବେ। ଏଇଟା ଗୋଟେ ପେଡ଼ା ଗଛ ଅଛି ସାଇଡରେ, ହେଇଥିଲା ମଝିରେ ଥରେ ହେଇଥିଲା ପେଡ଼ା, ତାପରେ ଆଉ ହେଇନାହିଁ ପେଡ଼ା, ଆଉ ଥରେ କଷି ଆସିବ। ତା କଡ଼କୁ ଦେଖନ୍ତୁ ତେଜପତ୍ର ଗଛ ଗୋଟେ ଛୋଟ ହେଇଛି। ତା କଡ଼କୁ ଗୋଟେ ଲଙ୍କା ଗଛ ଅଛି। ଧଣିଆ ପତ୍ର କିଛି ପକା ହେଇଥିଲା, ମଞ୍ଜି ପକା ହେଇଥିଲା, ସବୁ ଛୋଟ ଛୋଟ ହେଇଛି। ବାଇଗଣ ଗଛ ବି କିଛି ଲଗା ହେଇଛି। ଯେଉଁଟା ପଛରେ ଲଗା ହେଇଥିଲା ବାଇଗଣ, ସେଗୁଡ଼ା ବଢ଼ି ନାହିଁ, ଛୋଟ ଛୋଟ ହେଇକି ସବୁ ଅଛି, ସେଗୁଡ଼ା ବଢ଼ି ନାହିଁ। ଯେଉଁଟା ଟିକେ ଆଗୁଆ ଲଗେଇଥିଲି ସେଗୁଡ଼ା ବଢ଼ି ସାରିଲାଣି ଗଛ, ଫୁଲ ଆଇଲାଣି ଗୋଟେ ଗୋଟେ। ଦେଖନ୍ତୁ ଏପଟରେ ଦେଖନ୍ତୁ ଗୋଟେ ସପ୍ତପୁରୀ ମନ୍ଦାର ଗଛ ହେଇଛି, ବହୁତ ବଡ଼ ହେଲାଣି, ପୁରା ଛାତ ହାଇଟ୍ ତାହେଲେ ହେଇଗଲାଣି, ପୁରା ଛାତ ହାଇଟ୍ ହେଇଗଲାଣି। ଏପଟର ଖତ ଶାଗ କିଛି ମଞ୍ଜି ପକା ହେଇଥିଲା, ଥରେ କାଟି ନେଇଥିଲୁ, ତାପରେ ଆଉ ବଢ଼ି ନାହିଁ, ଛୋଟ ଛୋଟ ସବୁ ହେଇଛି। ଆଉ ଥରେ ହେଲେ ପୁଣି କାଟିବୁ। ତା କଡ଼କୁ ଗୋଟେ ବୋଇତାଳୁ ଗଛ ଅଛି, ଇଏ ବି ଛୋଟ ହେଇଛି। ଆଉ ଏପଟରେ ଟମାଟୋ ଗଛ ଅଳ୍ପ ଅଛି, ସିଏ ବି ଛୋଟ ହେଇଛି। ଲଙ୍କା ଗଛ ମଧ୍ୟ ସବୁ ଛୋଟ ହେଇଛି, ସବୁ ଛୋଟ ଟିକେ ଟିକେ ସବୁ ହେଇଛି। ଏପଟରେ ଦେଖନ୍ତୁ ସବୁ ବିନ୍ସ ଗଛ ଲଗା ହେଇଛି, ଅଳ୍ପ ଲଗା ହେଇଛି, ସବୁ ଗୋଟେ ଗୋଟେ ଗଛର ଫୁଲ ଆଇଲାଣି ପ୍ରାୟ। ଗୋଟେ ଗୋଟେ ଗଛ ପୁରା ଛୋଟ ହେଇଛି, ଯୋଉଟା ଟିକେ ଆଗୁଆ ଲଗା ହେଇଥିଲା ସେଗୁଡ଼ାର ଫୁଲ ଆସିଲାଣି ସବୁ ଗୋଟେ ଗୋଟେ। ଏଇଟା ଦେଖନ୍ତୁ ଗୋଟେ କଲମୀ ଆମ୍ବ ଗଛ ଆଣିକି ପୋତିଥିଲି, କିନ୍ତୁ ସିଏ ବଢ଼ୁନାହିଁ ବିଶେଷ, ସବୁ ଛୋଟ ହେଇକି ଅଛି। ତାକୁ ସାର ପକେଇଥିଲି ମଝିରେ ମଧ୍ୟ ଥରେ, ତଥାପି ବଢ଼ୁନାହିଁ, ପୁରା ଛୋଟ ଅଛି।
ବହୁତ ସମୟ ଲାଗିବ ବଢ଼ିବା ପାଇଁ। ଏଗୁଡ଼ା ଦେଖନ୍ତୁ, ସବୁ ଫୁଲ ଗଛ ଲଗା ହେଇଛି, ଖଇରିଆ ଗେଣ୍ଡୁ ଗଛ। ଏଠି ମଧ୍ୟ ଶାଗ କିଛି ଲଗା ହେଇଛି। ନାଲି କେମିତି ଆସୁଛି ଏଟା?
ନାଲି ପୋଡ଼ିବା ବେଳେ ସେଟା ନାଲିଟା ଆସିବ ନା।
ହଁ।
ହଁ।
ପୋଡ଼ିଲା ବେଳେ ଆସିବ।
ଆସିବ। ଆଉ ଆମର କିସ ହଉଛି, ସେଇ ହାଣ୍ଡିଟା ସେଟା ରଙ୍ଗ ଦିଆଯାଏ। ଗୋଟେ ନାଲି ଗୁଡ଼ିଟା ଅଛି, ସେଇଟା ରଙ୍ଗ ଦିଆଯାଏ।
ହୁଁ ହୁଁ ପୋଡ଼ି ସାରିଲା ପରେ ଆପେ ତାର ଆସିଯିବ ନାଲିଟା।
ଆସିଯିବ।
ହୁଁ ହୁଁ
ଏ ଚୁଲାଟାର ଲୋକମାନେ ଭଲ ପାଉଛନ୍ତି। ହଁ।
ଚୁଲା ଗୁଡ଼ା ବିକ୍ରି ହେଇଯାଉଛି ଯାହା ନାଇଁ କି? ଯେମାନେ ଘରୋଇ ସବୁ ଗୋଟେ ଗୋଟେ ରଖୁଛନ୍ତି ସବୁ ଗୋଟେ ଗୋଟେ।
ବର୍ତ୍ତମାନ ଟିକେ ବିକ୍ରିଟା କମ, ଆମେ ଏଇ ଚତୁର୍ମାସିଆ ବିକ୍ରି କରିବା ପାଇଁ ବହୁତ ବହୁତ।
ବର୍ଷା ଦିନେ ବହୁତ ସେଲିଂ। ହୁଁ ହୁଁ।
ମୁଣ୍ଡ ଦେଇକି ମୁଁ ତୁମକୁ ଏମିତି କରିକି ଆଉ ଠକେଇକି ଦେଲେ ସେଟା ଠିକ ହବ?
ହଁ, ଗୋଟେ ମୋଟା ଯେରକମ ଥିବ ସେରକମ ଖୋଲିକି ଦିଅ। ଏଇଟା ହବ ଠିକ। ନଉଛି ପରା। ହଁ।
ସେଇଟା ନିଅ, ସେଇଟା ନିଅ।
ଏଇଟା ଭଲ ହେଇଛି ପୁରା।
ସେଇଟା ନିଅ।
ଏଇଟା।
ହୁଁ।
ଏଇଟା ସବୁ କେତେ ଦିନ ପରେ ଖୁଲ, ଭାଟିରୁ ଖୁଲ କେତେ ଦିନ ପରେ?
ଗୋଟେ ରାତି।
ଗୋଟେ ରାତି ହେଇଯାଏ। କାଠର ତାହେଲେ ପୋଡୁଛ ନା? କାଠ ନା କେନ୍ଦ୍ର କୋଇଲା? କୋଇଲାର କୋଇଲାର ହବନି?
ହବନି। ନା, କୋଇଲାର ହବନି, କାଠ।
ସୁଧାଂଶୁରଙ୍କ। ଛୁଆ କଇଁଚି କାହିଁ?
ଛୁଆ ମିଠେଇ କେଠୁ ଆଣିଲ?
କଇଁଚି କାହିଁ? ମୁଁ ଯେଟା ସବୁ କାଟା କୁଟି କରେ କଇଁଚିଟା ରୋଷେଇ ଘର ଜାଣିନି। କାଲି ଏଠି ଥିଲା, ଆଜି କେଡେ।
ଦିଅ।
କାହା ଜୁତା?
ମାମା ଦିଅ ଦିଅ।
ଖାଇବ ନା ତମେ ଛୁଆ ଚିଲି?
ହଁ। ପିଆଜ, ପିଆଜ ଆଉ
ପିଆଜ ଆଉ କଣ କଣ ଅଛି?
ପିଆଜ, ଧନିଆ ପତ୍ର ଆଉ ରସୁଣ, ଅଦା ଆଉ କ୍ୟାପ୍ସିକମ୍, ଏତିକି।
କ୍ୟାପ୍ସିକମ୍।
ଏତିକି ତାହେଲେ ଅଛି ନା?
ହଁ, ଆଉ ଗୋଟେ ଆଉ ଟିକେ ଇଏ ପିଆଜ, ପିଆଜ ଆଉ ଧନିଆ ପତ୍ର ଆଉ ହେଲା ରସୁଣ ଆଉ ଅଦା ଆଉ କ୍ୟାପ୍ସିକମ୍।
ସେତିକି।
ଆଉ ଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏନି ତାର ଏପଟରେ ବସି ଖେଳୁଛି। କଣ ଛୁଆ ଖେଳୁଛ?
ଇଏ ଖେଳୁଛି।
କଣ?
କଣ୍ଟା ଚାମଚରେ ଖେଳୁଛି।
କଣ୍ଟା ଚାମଚରେ ଖେଳୁଛ?
ଏଇ ଗୁଡାକ ଛଡଉଛି।
କଣ ଛଡଉଛ?
ଇଏ ହେଇ ଦେଖ, ଏଗୁଡାକ।
କଣ ସେଗୁଡା?
ଇଏ ଗୁଡାକ ସବୁ ଭୋଗ।
ଭୋଗ ତାହେଲେ ଛଡଉଛ?
ନାକି ରହିଛି ଏଗୁଡାକ। ଝୋଳ ହେଇଛ ପାଣିଆ ହଉଛି।
ହେଇ ଆସିଲାଣି ଚିଲି, ଆଉ ଅଳ୍ପ ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ।
ଆଉ କେତେ ଅଛି?
ଆଉ ଅଳ୍ପ ଏତିକି।
ଏତିକି ଅଛି। କ୍ୟାପ୍ସିକମ୍ ପଡ଼ିଗଲା। ଏବେ ପିଆଜ ପଡ଼ିଲା। ଏବେ ଅଦା। ଏଟା କ'ଣ? ତାପରେ କିଛି ରସୁଣ ପକେଇବା। କ'ଣଟା ଏଟା ପଡ଼ିଲା?
Soya sauce.
Soya sauce କିଛି ପଡ଼ିଲା। ତାପରେ
ଚିଲି ସସ୍ କି ଲଙ୍କା ପକେଇଲିନି।
ଟମାଟୋ ସସ୍, ଟମାଟୋ ସସ୍ କିଛି ଦବା।
ଏନି ଖାଇବ।
ତାପରେ କୋବି ଗୁଡ଼ା ଯେଉଁ ଛଣା ହେଇକି ଥିଲା ପଡ଼ିଲା। ତାପରେ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେଇକି?
ସରିଗଲା, ଖାଲି ଧଣିଆ ପତ୍ର ପକେଇବ।
ଧଣିଆ ପତ୍ର ପକେଇଦେଲେ ହେଇଯିବ କମ୍ପ୍ଲିଟ୍ ନା?
ଖାଇପାରିବନି, ମୁଁ ସେଥିପାଇଁ ଚିଲି ସସ୍ କି ଲଙ୍କା ଏଥିରେ ପକେଇନି।
ଚିଲି ସସ୍ଟା ପଡ଼ୁନାହିଁ?
ନା।
ଏବେ ଧଣିଆ ପତ୍ର କିଛି। କମ୍ପ୍ଲିଟ୍ ହେଇଗଲା, ହେଇଗଲା ଆମର କମ୍ପ୍ଲିଟ୍ ଚିଲି, କୋବି ଚିଲି। ହେଇଗଲା ନା ଛୁଆ ଚିଲି?